ଜଳୁଛି ସାରା ଓଡ଼ିଶା। 2:30 ସୁଦ୍ଧା 40 ଡେଇଁଲା 8 ସହରର ପାରଦ। କେନ୍ଦୁଝରରେ ସର୍ବାଧିକ 43.8 ଡିଗ୍ରୀ ସେଲସିୟସ ରେକର୍ଡ। ଝାରସୁଗୁଡ଼ାରେ ତାପମାତ୍ରା 43.2। ଆହୁରି 2 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ତାତିରୁ ତ୍ରାହି ପାଇଁ ଟ୍ରାଫିକ୍ ପୁଲିସର ନୂଆ ଫଣ୍ଡା। ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ପିନ୍ଧିବେ ଏସି ହେଲମେଟ୍। ହେଲମେଟକୁ ଥରେ ଚାର୍ଜ କଲେ 8 ଘଣ୍ଟା ଯୋଗାଇବ ଥଣ୍ଡା। ଆଜି ପରୀକ୍ଷାମୂଳକ ଭାବେ ପିନ୍ଧିଲେ ଟ୍ରାଫିକ୍ କର୍ମଚାରୀ। ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ପୁଣି 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ବିଧାୟକଙ୍କ କଟିଲା ଟିକଟ। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଚମ୍ପୁଆରୁ ଲଢ଼ିବେ ସନାତନ ମହାକୁଡ଼। ସବୁଠି ପ୍ରଚାର ତାତି। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ଭବାନୀପାଟଣା ସବୁଠି ଜୋରଦାର ପ୍ରଚାର। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ବାଇକ୍ ରାଲି। ଦେବଗଡ଼ରେ କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଅପିଲ କଲେ ପ୍ରଣବ ପ୍ରକାଶ ଦାସ। ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଶେଷ। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରଥଯାତ୍ରା ସମୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଭିନ୍ନକ୍ଷମଙ୍କ ଦର୍ଶନ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଉରକେଲା ସୀମାନ୍ତ କେରାବୀର ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ସିଆର୍ପିଏଫ୍ ସହ କୋବ୍ରା ବାହିନୀର ମିଳିତ କମ୍ବିଂ ଅପରେସନ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଏସ୍ଏଲ୍ଆର୍ ବନ୍ଧୁକ, ଟିଫିନ୍ ବୋମା, ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ। ରାଉରକେଲା ସୀମାନ୍ତରେ କଡ଼ା ଯାଞ୍ଚ।